ଯାତ୍ରାରେ ପିୟୁଶ୍ ଓ କାହ୍ନା ମଧ୍ୟରେ ଫାଇଟ୍, କିଏ ଜିତିବ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପିୟୁଶକୁ ଛାଡ଼ି କାହ୍ନା ନେଇଗଲେ କୋଟିଏ ଟଙ୍କା। ହାଇ ରେଟ୍ରେ କିଣା ହେଲେ ଅଭିନେତା କାହ୍ନା ସ୍ୱାଇଁ। ଗୋଟେ ପଟେ ଛାଡ଼ିଲେ, ଆଉ ଗୋଟିଏ ପାର୍ଟିରେ ଏଣ୍ଟ୍ରି କଲେ। ବର୍ଷକୁ କିଭଳି ଅଭିନୟରୁ କୋଟିଏ ଟଙ୍କା ରୋଜଗାର କରାଯାଇପାରିବ, ସେ ନେଇ ନିଜକୁ ବଡ଼ ମାର୍କେଟିଂ କରିଦେଇଛନ୍ତି କାହ୍ନା। 65 ଲକ୍ଷରେ ସିଧା କୋଟିଏକୁ ବଢ଼ାଇଲେ ପ୍ରାଇସ୍। ଖାଲି ସେତିକି ନୁହେଁ, କୋଟିଏ ଟଙ୍କା ରୋଜଗାର କରିବା ପାଇଁ ସେ ପୂର୍ବରୁ ଗୋଟିଏ ପାର୍ଟିରୁ ନେଇଥିବା ଆଡଭାନ୍ସ ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ସିଂହବାହିନୀ ମାଲିକ ସଞ୍ଜୟ ପାଢ଼ୀଙ୍କ ପାଖରେ କାହ୍ନା 65 ଲକ୍ଷ ଟଙ୍କା ପାଇଁ ଚୁକ୍ତି ମଧ୍ୟ ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ ଓ କଙ୍କାଳ କାନ୍ଦେ ନାଟକରେ ଅଭିନୟ କରିଥାନ୍ତେ କାହ୍ନା। ଏନେଇ 20 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ନୂଆ ଯାତ୍ରା ପାର୍ଟି ଶ୍ରୀମନ୍ଦିର କାହ୍ନାକୁ କୋଟିଏ ଟଙ୍କା ଅଫର ଦେଇଥିଲା। କାହ୍ନା ଏହାକୁ ଗ୍ରହଣ କରିବା ସହିତ ସିଂହବାହିନୀ ମାଲିକଙ୍କ ଠାରୁ ନେଇଥିବା 20 ଲକ୍ଷ ଟଙ୍କା ଅଗ୍ରିମରୁ 18 ଲକ୍ଷ ଫେରାଇ ଦେଇଛନ୍ତି, ଯାହାକୁ ନେଇ ଏବେ ବିବାଦ ଉଠିଛି। ପୂର୍ବରୁ ପିୟୁଶ୍ ବି ଏଭଳି କରିଥିଲେ, ଯାହାକୁ ନେଇ ଏହା ହାଇଡ୍ରାମା ଦେଖିବାକୁ ମିଳିଥିଲା। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଭିତରେ କଥା କଟାକଟି ହୋଇଥିଲା। ବିବାଦ ଏଭଳି ସ୍ତରକୁ ଯାଇଥିଲା ଯେ ଶେଷରେ ମାଲିକ ସଂଘ ଏଥିରେ ହସ୍ତକ୍ଷେପ କରିଥିଲା। ଦୁଇଟି ପାର୍ଟିରୁ ଟଙ୍କା ନେଇ ଅଡୁଆରେ ପଡ଼ିଥିବା ପିୟୁଶ୍ ଶେଷରେ ମାଲିକଙ୍କ ଚାପରେ ପଡ଼ି ବର୍ଷ ପାଇଁ ଯାତ୍ରା କରିବେନି ବୋଲି ଘୋଷଣା କରିଥିଲେ। ଏବେ କାହ୍ନାଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି ମାଲିକ ସଂଘ, ତାକୁ ଅପେକ୍ଷା କରିଛନ୍ତି ପିୟୁଶ୍। ଯଦି ମାଲିକ ସଂଘ ଖୋଦ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ପିୟୁଶ୍ ପୁଣି ଯାତ୍ରାକୁ ଫେରି ପାରନ୍ତି। ତେବେ ଏବେ ମନରେ ପ୍ରଶ୍ନ, ମଞ୍ଚକୁ ପୁଣି ଫେରିବେ କି ଯାତ୍ରା ଜଗତର ବ୍ୟାଡ୍ ବୟ? ଶ୍ରୀମନ୍ଦିରକୁ ଚ୍ୟାଲେଞ୍ଜ ଦେବାକୁ ପିୟୁଶକୁ ହାଇ ରେଟ୍ରେ ନେଇପାରନ୍ତି ସିଂହବାହିନୀ ମାଲିକ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news Lakshmi 7।